ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ SEBC certificate apply କରିବା ପାଇଁ, ତ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ଆପଣ କେମିତି ଅନଲାଇନ୍ SEBC certificate apply କରିବେ। ଆପଣ ମଧ୍ୟ ଆପଣଙ୍କ ମୋବାଇଲରେ SEBC certificate apply କରିପାରିବେ। ଆପଣଙ୍କୁ କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କୁ କିଛି ବି ପଇସା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ ନାହିଁ। ଆପଣ ଫ୍ରିଲି ଘରେ ବସି ଆପଣଙ୍କ ନିଜ ମୋବାଇଲ ଫୋନରେ SEBC certificate apply କରିପାରିବେ। ଚାଲନ୍ତୁ ଶିଖିବା ଆପଣ କେମିତି SEBC certificate online apply କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆପଣ କେମିତି SEBC certificate apply କରିବେ। ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକି ଓପନ୍ କରିବେ। ଓପନ୍ କଲା ପରେ ଏଠି ଗୁଗଲରେ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ର ଲିଙ୍କଟି ଆସିବ। ଦେଖନ୍ତୁ, ଉପରେ ଯେଉଁ edistrict.odisha.gov.in ଲିଙ୍କଟି ଆସୁଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ଟି ଓପନ୍ ହେବ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ମଧ୍ୟ ସେମିତି କରିବେ। ଯଦି ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଖୋଜିବାରେ କିଛି ପ୍ରୋବ୍ଲେମ୍ ହେଉଛି, ମୋ ଭିଡ଼ିଓ ଟାଇଟେଲକୁ କ୍ଲିକ୍ କରିବେ। ତଳେ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସ ଆସିବ, ତା ଦେହରେ ମୁଁ ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ର ଲିଙ୍କଟି ଦେଇଦେବି। ଆପଣ ଡାଇରେକ୍ଟ ଇ ଡିଷ୍ଟ୍ରିକ୍ଟ ଲିଙ୍କ ଉପରେ କ୍ଲିକ୍ କରିକି ମଧ୍ୟ ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଆପଣ ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଆସିଲା ପରେ ଏ ଯେଉଁ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଲଗ୍ଇନ୍ CS ଅଛି, ତାପରେ ମଧ୍ୟ କ୍ଲିକ୍ କରିବେ। ଆପଣ ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଯଦି ଆପଣ ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ସର୍ବପ୍ରଥମେ ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ଆକାଉଣ୍ଟରେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଆପଣ ଲଗ୍ଇନ୍ ପେଜ୍କୁ ଆସିଲେ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଯେଉଁ "Do not have account registration here", ଆ ଉପରେ କ୍ଲିକ୍ କରିକି ମଧ୍ୟ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କୁ ଆକାଉଣ୍ଟ ଖୋଲିବାରେ କିଛି ବି ପ୍ରୋବ୍ଲେମ୍ ହେଉଛି, ମୁଁ ଅଲରେଡ଼ି ଆକାଉଣ୍ଟ କେମିତି କ୍ରିଏଟ୍ କରିବେ ଭିଡ଼ିଓ କରିସାରିଛି। ଆପଣ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି। ତାପରେ କ୍ଲିକ୍ କରି ଆପଣ ମଧ୍ୟ ସେ ଭିଡ଼ିଓ ଦେଖିକି ଆକାଉଣ୍ଟ ମଧ୍ୟ ବନେଇ ପାରିବେ। ଆପଣ ଆକାଉଣ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଲଗ୍ଇନ୍ ID, password ଦେଇକି ଯେଉଁ କ୍ୟାପଚା ଅଛି, କ୍ୟାପଚା ଲେଖିକି ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣ ମଧ୍ୟ ଲଗ୍ଇନ୍ କରିପାରିବେ। ଚାଲନ୍ତୁ, ମୁଁ ଲଗ୍ଇନ୍ କରିକି ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। କ୍ୟାପଚାଟି ଲେଖି ସାରିଲା ପରେ ଆପଣ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜ୍ଟି ଓପନ୍। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସର୍ଭିସ୍ ପ୍ଲସ୍ ପେଜ୍ଟି ଓପନ୍ ହେବ। ଓପନ୍ ହେଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଲେଫ୍ଟ ସାଇଡ଼୍ ଯେଉଁ ଆପ୍ଲାଏ ଫର୍ ସର୍ଭିସେସ୍ ଅଛି, ତା ଉପରେ କ୍ଲିକ୍ କରିବେ। ଆପ୍ଲାଏ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ଆଉ ଗୋଟେ ଅପସନ୍ ଆସିବ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜ୍ଟି ଓପନ୍ ହେବ। ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଓପନ୍ ହେବ। ଆପଣ SEBC certificate ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ଯେଉଁ ସର୍ଭିସ୍ ନେମ୍ରେ ଯେତେ ବି ସାର୍ଟିଫିକେଟ୍ ସବୁ ଆସିବ, ଆପଣ ଏମିତି ସ୍କ୍ରଲ୍ କରି ତଳୁ ତଳୁ କରି ଦେଖିବେ। ଆ ଦେହରେ ଆପଣଙ୍କୁ SEBC card, SEBC ସାର୍ଟିଫିକେଟ୍ଟି ସର୍ଚ୍ଚ କରିବାକୁ ପଡ଼ିବ। ଏଠି ଯେଉଁ 1234567 ଦେଇଛି, ଆପଣ ଆ ଦେହରେ ମଧ୍ୟ ସିଲେକ୍ଟ କରି ସର୍ଚ୍ଚ କରିପାରିବେ। ନଚେତ୍ ଏଠି ଯେଉଁ ଡାଇରେକ୍ଟ ସର୍ଚ୍ଚ ଉପରେ କ୍ଲିକ୍ କରି ଆପଣ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଲେଖିକି ମଧ୍ୟ ସର୍ଚ୍ଚ କରି ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୁଁ ଆ ଦେହରେ ଲେଖି ସର୍ଚ୍ଚ କରି ଦେଖାଉଛି। ଲେଖିଲା ପରେ ଏଠି ଆପଣ ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଠି SEBC ସାର୍ଟିଫିକେଟ୍ଟି ଆସିଯିବ। ଆପଣ କ'ଣ କରିବେ? ଆରି ଉପରେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜ୍ଟି ଓପନ୍ ହେବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯେମିତି କରୁଛି ଆପଣ ମଧ୍ୟ ସେମିତି କରି SEBC ସାର୍ଟିଫିକେଟ୍ଟି ଆପ୍ଲାଏ କରିପାରିବେ। ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଓପନ୍ ହେବ। SEBC certificate ପାଇଁ ଫର୍ମଟି ଆସିବ। ତ ଦେଖନ୍ତୁ, ଏମିତି ଆପଣଙ୍କ ସାମ୍ନାରେ SEBC ପାଇଁ ଫର୍ମଟି ଆସିବ। ଆପଣ ଏଠି ପର୍ସନାଲ୍ ଡିଟେଲ୍ସ ଲେଖିବେ। ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଯାହା ହେଇଥିବ ଏଠି ଲେଖିବେ। ଆପଣ ଏଠି ସଲ୍ୟୁସନ୍ରେ ଆପଣ ଶ୍ରୀ କି ମିସ୍ ଏଠି ଯାହା ହେଇଥିବେ ଏଠି ଲେଖିବେ। ଆପ୍ଲିକେଣ୍ଟ ନେମ୍ ଲେଖିବେ, ଜେଣ୍ଡର ଲେଖିବେ, ମ୍ୟାରେଜ୍ ଷ୍ଟାଟସ୍ ଯାହା ହେଇଥିବ ଲେଖିବେ, ଏଜ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ମଦର୍ସ ନାଁ ଲେଖିବେ, ମୋବାଇଲ ନମ୍ବର, ଆଧାର ନମ୍ବର, ମେଲ୍ ID ଦେବେ। ଆପଣଙ୍କ ରିଲିଜନ୍ କ'ଣ ଅଛି ଏଠି ଲେଖିବେ। ଚାଲନ୍ତୁ, ମୁଁ ମଧ୍ୟ ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରି ଭିଡ଼ିଓଟି କଣ୍ଟିନ୍ୟୁ କରୁଛି।
ଆପଣ ପର୍ସନାଲ୍ ଡିଟେଲ୍ସ ମଧ୍ୟ ଏମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ already personal details fill up କରିଦେଇଛି। ଆପଣଙ୍କୁ କହିବି ଆପଣ କେମିତି ଫିଲ୍ଅପ୍ କରିବେ। ଏଠି ସଲ୍ୟୁସନ୍ରେ ଆପଣ ଯାହା ହେଇଥିବ ଲେଖିବେ। ଏଠି ଆପ୍ଲିକେଣ୍ଟ ନେମ୍, ଯାହାର ଆପ୍ଲାଏ କରୁଛନ୍ତି ତାଙ୍କ ନାଁ ଲେଖିବେ। ଏଠି ଜେଣ୍ଡରରେ ସେ ମେଲ୍ କି ଫିମେଲ୍, ଏଠି ଜେଣ୍ଡର ଦେବେ। ଏଠି ମ୍ୟାରେଜ୍ ଷ୍ଟାଟସ୍ରେ ଆପଣ ସେ ମ୍ୟାରେଡ଼୍ କରିଛନ୍ତି କି ଅନମ୍ୟାରେଡ଼୍ ଅଛନ୍ତି, ଏଠି ଲେଖିବେ। ଲେଖିଲା ପରେ ଏଜ୍ରେ ତାଙ୍କ ଏଜ୍ ଯାହା ହେଇଥିବ ଲେଖିବେ। ଏଠି ଫାଦର୍ସ ନେମ୍ରେ ତାଙ୍କ ଫାଦର୍ସ ନାଁ ଲେଖିବେ। ମଦର୍ସ ନେମ୍ରେ ତାଙ୍କ ମଦର୍ସ ନାଁ ଲେଖିବେ। ଏଠି ତାଙ୍କ ମୋବାଇଲ ନମ୍ବର ଦେବେ। ଏଠି ତାଙ୍କ ଆଧାର ନମ୍ବର ଦେବେ। ଏଠି ମେଲ୍ ID ଦେବେ। ଏଠି ରିଲିଜନରେ ଆପଣ ଯାହା ହିନ୍ଦୁ ହେଇଥିବେ, ଯାହା ହେଇଥିବେ, ଏଠି ପକେଇବେ। ପକେଇଲା ପରେ ଆପଣଙ୍କୁ ଏଠି ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଅଛି, ଏଠି ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ହେଇଥିବ, ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଚଏସ୍ ଚୁଜ୍ କରିବେ। ଏଠି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ମଧ୍ୟ ଲେଖିବେ। ଏଠି ଆପଣଙ୍କର ତହସିଲ ଯେଉଁ ଅଣ୍ଡରରେ ଥିବ, ଆପଣଙ୍କର ତହସିଲ ଏଠି ମଧ୍ୟ ଲେଖିବେ। ତହସିଲ ଲେଖିଲା ପରେ ଏଠି ଆପଣଙ୍କର ଭିଲେଜ ସିଲେକ୍ଟ କରିବେ। ଆପଣ ଯେଉଁ ଭିଲେଜରେ ବିଲଙ୍ଗ କରୁଥିବେ, ସେ ଭିଲେଜ ଏଠି ସିଲେକ୍ଟ କରି, ଭିଲେଜ ସିଲେକ୍ଟ କଲା ପରେ ଏଠି ଆପଣଙ୍କର RI circle select କରିବେ। RI circle select କଲା ପରେ ଏଠି ଆପଣଙ୍କର house number, post office, police station, pin ମଧ୍ୟ ଲେଖିବେ। ଚାଲନ୍ତୁ, ମୁଁ ଲେଖି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ଏଠି ଆପଣଙ୍କର ହାଉସ୍ ନମ୍ବର ଦେବେ। ଏଠି ପୋଷ୍ଟ ଅଫିସ୍ ଯାହା ଆପଣଙ୍କର ହେଇଥିବ ଲେଖିବେ। ଏଠି ଆପଣଙ୍କର ପୋଲିସ ଷ୍ଟେସନ୍ ଦେବେ। ଏଠି ଆପଣଙ୍କର ପିନ୍ ନମ୍ବର ଦେବେ। ପିନ୍ ନମ୍ବର ଦେଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଯେଉଁ ଲେଖା ହେଇଛି ଲୋକେସନ୍ ଡିଟେଲ୍ସ, ପ୍ରେଜେଣ୍ଟ ଆଡ୍ରେସ୍, ଆପଣ ରୁରାଲରେ ଯାଉଛନ୍ତି କି ଅର୍ବାନରେ ଯାଉଛନ୍ତି, ଏଠି ସିଲେକ୍ଟ କରିବେ। ତ ଏଠି ରୁରାଲରେ ମୁଁ ରୁରାଲରେ ଆପ୍ଲାଏ କରୁଛି, ତ ରୁରାଲ ଉପରେ କ୍ଲିକ୍ କରୁଛି। ରୁରାଲ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଏଠି ସିଲେକ୍ଟ କରିବେ। ଆପଣଙ୍କର ଏଠି ବ୍ଲକ୍ ମଧ୍ୟ ସିଲେକ୍ଟ କରିବେ। ଆପଣ ଯେଉଁ ବ୍ଲକ୍ରେ ବିଲଙ୍ଗ କରୁଥିବେ, ଆପଣ ବ୍ଲକ୍ ମଧ୍ୟ ସିଲେକ୍ଟ କରିବେ। ଏଠି ଆପଣଙ୍କର ଭିଲେଜ ସିଲେକ୍ଟ କରିବେ। ଆପଣ ଯେଉଁ ଭିଲେଜର ହେଇଥିବ, ଏଠି ସିଲେକ୍ଟ କରିବେ। ପ୍ରଥମେ ଆପଣଙ୍କର ଜିପି ସିଲେକ୍ଟ କରିବେ। ଆପଣଙ୍କର ଗ୍ରାମ ପଞ୍ଚାୟତ ଏଠି ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଭିଲେଜ ସିଲେକ୍ଟ କରିବେ। ଆପଣ ଯେଉଁ ଭିଲେଜରେ ବିଲଙ୍ଗ କରୁଥିବେ, ଏଠି ସିଲେକ୍ଟ କରିବେ। ଏଠି ଯେଉଁ ସବମିଟେଡ଼ ଡିଟେଲ୍ସ ଆସୁଛି, ଏଠି ଯେଉଁ ଲେଖୁଛି "Is submitted same as applicant", ଆପଣ ଏଠି ୟେସ୍ କରିବେ। ଆପଣ ନିଜେ ଯଦି ଫର୍ମଟି ଫିଲ୍ଅପ୍ କରୁଥିବେ, ୟେସ୍ କରିବେ, ନଚେତ୍ ନୋ କରିବେ। ଏଠି ଅଦର ଡିଟେଲ୍ସରେ ଏଠି ଆପଣ କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ପର୍ପୋଜ୍ରେ ଲେଖିବେ। ଏଠି ଆପଣଙ୍କର ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି 20 କେବିରୁ 250 କେବି ମଧ୍ୟରେ ଫଟୋଟି ଅପଲୋଡ଼ କରିବେ। ଚାଲନ୍ତୁ, ମୁଁ ଯେମିତି ଫଟୋଟି ଅପଲୋଡ଼ କରୁଛି, ଆପଣ ମଧ୍ୟ ସେମିତି ଫଟୋଟି ଅପଲୋଡ଼ କରିବେ। ଏଠି ଚୁଜ୍ ଫାଇଲ୍ ଉପରେ ସିଲେକ୍ଟ କରି ଆପଣ ମୋବାଇଲରେ ଥିବା ଗୋଟେ ଫଟୋ ଅପଲୋଡ଼ କରିବେ। ଯେଉଁ ଆପ୍ଲିକେଣ୍ଟ ଆପ୍ଲାଏ କରୁଛନ୍ତି, ତାଙ୍କ ଫଟୋଟି ଏଠି ଅପଲୋଡ଼ କରିବେ। ଏଠି ପର୍ପୋଜ୍ରେ ସେ କ'ଣ ପାଇଁ SEBC apply କରୁଛନ୍ତି, ଏଠି ଲେଖିବେ। ଚାଲନ୍ତୁ, ମୁଁ ଫଟୋଟି ଅପଲୋଡ଼ କରି ପର୍ପୋଜ୍ ଲେଖି ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ଆପଣ ଏଠି ଗୋଟେ ଫଟୋ ଅପଲୋଡ଼ କରିବେ। ଏଠି ପର୍ପୋଜ୍ରେ ମୁଁ ଫର୍ ଜବ୍ ଲେଖିଛି। ସେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ମୁଁ ଏଠି ଫର୍ ଜବ୍ ଲେଖୁଛି। ଫଟୋ ଅପଲୋଡ଼ କରିସାରିଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ଯଦି ଆପଣଙ୍କର present address, permanent address same ହେଇଥିବ, ଏଠି ଯେଉଁ ଲେଖିଛି ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ତ ଆ ଉପରେ କ୍ଲିକ୍ କରିବେ। କଲା ପରେ ଏଠି ୟେସ୍ କରିଦେବେ। ୟେସ୍ କଲା ପରେ ଆପଣଙ୍କର permanent address, present address same ହେଇଯିବ। ହେଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣଙ୍କର ଲୋକେସନ୍ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍, ଏଠି ଫେର୍ ଆପଣଙ୍କୁ ପୁଣି ଏଠି ରୁରାଲ୍ ଉପରେ କ୍ଲିକ୍ କରିବେ। ରୁରାଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ଭିଲେଜ ସିଲେକ୍ଟ କରିବେ, ଜିପି ମଧ୍ୟ ସିଲେକ୍ଟ କରିବେ। ଚାଲନ୍ତୁ, ମୁଁ ସିଲେକ୍ଟ କରି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏଠି ଆପଣଙ୍କର ଲୋକେସନ୍ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍ ଏଠି ଆପଣଙ୍କର ଏମିତି ଫିଲ୍ଅପ୍ କରିବେ। ଆପଣଙ୍କ district, block, village, GP select କରିବେ। କଲା ପରେ ଆପଣଙ୍କୁ ଏଠି ପ୍ରେଜେଣ୍ଟ ଡିଟେଲ୍ସକୁ ଆସିବେ। ଏଠି ଯେଉଁ ଲେଖା ହେଇଛି ପ୍ରେଜେଣ୍ଟ ଡିଟେଲ୍ସକୁ ଆସିବେ। ଏଠି ଆପଣ ଚାହିଁଲେ ପଢ଼ିପାରିବେ, ନଚେତ୍ ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। ଯେତେ ସବୁ ଅପସନ୍ ଅଛି, ଏଠି ଆପଣ ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଫ୍ୟାମିଲି ମେମ୍ବରରେ କେହି ଜବ୍ କରୁଥିବେ, ପଢ଼ିକି ୟେସ୍ କରିପାରିବେ, ନଚେତ୍ ଆପଣ ଏଠି ସବୁ ନୋ ଉପରେ କ୍ଲିକ୍ ନୋ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ଦେଇଛି ଏନି ଅଦର ରିମାର୍କସ୍, ଚାହିଁଲେ ଆପଣ ଲେଖିପାରିବେ, ନଚେତ୍ ସ୍କିପ୍ କରିବେ। କଲା ପରେ ଏଠି ଯେଉଁ ଲେଖିଛି କାଷ୍ଟ ଡିଟେଲ୍ସ, ଏଠି ଆପଣଙ୍କୁ କାଷ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯେଉଁ SEBC ପାଇଁ ଆପ୍ଲାଏ କରୁଛନ୍ତି, ଏଠି ଯେଉଁ କାଷ୍ଟ ଅଛି, ଏଠି ଆପଣଙ୍କୁ ଏମିତି ସର୍ଚ୍ଚ କରିବାକୁ ପଡ଼ିବ ଚଷା। ଏଠି ଦେଖିବେ, ଏଠି ଚଷା ଆସିବ, ସେ ଚଷା ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଚଷା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଏଠି ଯେଉଁ ଲେଖୁଛି ରିଜଲ୍ୟୁସନ୍ ନମ୍ବର, ତା ଉପରେ କ୍ଲିକ୍ କରିବେ। ଏଠି ଅଟୋମେଟିକାଲି ରିଜଲ୍ୟୁସନ୍ ନମ୍ବରଟି ଆସିବ। ରିଜଲ୍ୟୁସନ୍ ଡେଟ୍, ଏଠି ଡେଟ୍ ଉପରେ କ୍ଲିକ୍ କରିବେ। ଏଠି ଅଟୋମେଟିକାଲି ରିଜଲ୍ୟୁସନ୍ ଡେଟ୍ଟି ଆସିବ।
ଆସିଲା ପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ତଳକୁ ସ୍କ୍ରଲ୍ କରିବେ। ଏଠି ଯେଉଁ ଡିକ୍ଲାରେସନ୍ ଦେଇଛି, ଚାହିଁଲେ ରିଡ୍ କରିପାରିବେ, ନଚେତ ଏଠି ଆପଣଙ୍କୁ ପ୍ଲେସ୍ ଲେଖିବେ, I agri ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ପ୍ଲେସ୍ ଲେଖି I agri ଉପରେ କ୍ଲିକ୍ କରି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏଠି ଆପଣ ପ୍ଲେସ୍ ଲେଖିବେ, I agri ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆଡ଼ିସନାଲ୍ ଡିଟେଲ୍ସରେ ଆପଣଙ୍କର ତହସିଲ କେଉଁ ଅଣ୍ଡରରେ ଆସୁଛି, ଆପଣଙ୍କ ତହସିଲ ଅଫିସ୍ ନାଁ କ'ଣ ଅଛି, ଏଠି ଆପଣଙ୍କ ସାମ୍ନାରେ ଆସିବ। ଆସିଲା ପରେ ଏଠି ଯେଉଁ କ୍ୟାପଚାଟି ଅଛି, ଭେରିଫିକେସନ୍ କୋଡ଼୍ ଏଠି ଏଣ୍ଟର କରି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଭେରିଫିକେସନ୍ କୋଡ଼୍ଟି ଏଣ୍ଟର କରି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆପଣ ଭେରିଫିକେସନ୍ କୋଡ଼୍ଟି ଲେଖି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜ୍ଟି ଓପନ୍ ହେବ। ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଓପନ୍ ହେବ। ଏଠି ଚାହିଁଲେ ଆପଣ ଏଡ଼ିଟ୍ କରିପାରିବେ ଯେଉଁ ଫର୍ମଟି ଫିଲ୍ଅପ୍ କରିଛନ୍ତି, ନଚେତ ଆପଣ ଏଠି ଚାହିଁଲେ ଦେଖିପାରିବେ। ଯଦି ଆପଣ ଫର୍ମରେ କିଛି ବି ଭୁଲ କରିଥାନ୍ତି, ଆଉ ଥରେ ଏଠି ଆପଣ କରେକ୍ସନ୍ କରିପାରିବେ। ଏଠି ଯେଉଁ ତଳେ ଏଡ଼ିଟ୍ ଅପସନ୍ଟି ଅଛି, ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣ କରେକ୍ସନ୍ କରିପାରିବେ। ଯଦି ଆପଣ ଆପ୍ଲିକେସନ୍ଟି ଠିକ୍ ଅଛି, ଏ ଯେଉଁ ଅଛି ଆଟାଚ୍ ଆନେକ୍ସର, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଯେଉଁ ଡକୁମେଣ୍ଟ ମାଗିବ, ଆପଣଙ୍କୁ ଡକୁମେଣ୍ଟଟି ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ ନଚେତ ROR, ଆପଣଙ୍କର ଜମି ପଟ୍ଟାଟି ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ, ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଏଠି ଆପଣ copy of ROR, land passbook ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ଚାହୁଁଛନ୍ତି, ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ଟି ଏଠି ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଏଠି ଦେବାକୁ ପଡ଼ିବ। ଆପଣ ଆଧାର ଦେବାକୁ ଚାହିଁଲେ ଆପଣ ଆଧାର ଏଠି ଅପଲୋଡ଼ କରିବେ। ଏଠି ଆପଣ କପି ଅଫ୍ ROR ଦେବେ। ଆପଣଙ୍କୁ ଏଇ ଦୁଇଟା ଜିନିଷ ଅପଲୋଡ଼ କରିବେ। ଆପଣଙ୍କୁ self declaration, land passbook, other ଆପଣଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ଆପଣ ତାପରେ ଏଠି ଯେଉଁ ସେଭ୍ ଆନେକ୍ସର ଅଛି, ତା ଉପରେ କ୍ଲିକ୍ କରିବେ। ଯେଉଁ ସେଭ୍ ଆନେକ୍ସର ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ଆପଣଙ୍କୁ ଲ୍ୟାଣ୍ଡ ପାସବୁକ୍ ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ପାଖରେ ଅଛି, ଆପଣ ଚାହିଁଲେ ଦେଇପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ଏମିତି ଏକ ପେଜ୍ଟି ଓପନ୍ ହେବ। ଆପଣଙ୍କର ରେଫରେନ୍ସ ନମ୍ବର ଏଠି ଆସିଯିବ, ଆଡ଼ିସନାଲ୍ ଡିଟେଲ୍ସ ମଧ୍ୟ ଏଠି ଆସିବ। ଆପଣ ଏମିତି ସ୍କ୍ରଲ୍ କରି ଦେଖିପାରିବେ, ଆପଣ କେଉଁ କେଉଁ ଡକୁମେଣ୍ଟଟି ଅପଲୋଡ଼ କରିଛନ୍ତି ଦେଖିପାରିବେ। ଆପଣ ଯେଉଁ ଫର୍ମଟି ଫିଲ୍ଅପ୍ କରିଛନ୍ତି, ତା ଡିଟେଲ୍ସ ଏମିତି ସ୍କ୍ରଲ୍ କରି ଉପରକୁ ଯାଇକି ଦେଖିପାରିବେ। ଦେଖିଲା ପରେ ଆପଣ ଏମିତି ତଳକୁ ଆସିବେ। ଆସିଲେ ଏଠି ଯେଉଁ ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ସବମିଟ୍ ଉପରେ ମଧ୍ୟ କ୍ଲିକ୍ କରୁଛି। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ଆକ୍ନୋଲେଜମେଣ୍ଟ ନମ୍ବରଟି ଆସିଯାଇଛି। ତ ଆପଣଙ୍କୁ 8ରୁ 9 ଦିନ ଭିତରେ ଆପଣଙ୍କର SEBC certificate ଆପଣ ଯେଉଁ ମେଲ୍ ID ଦେଇଛନ୍ତି, ସେ ମେଲ୍ ଆଇଡ଼ିକି ଆସିଯିବ। ନଚେତ୍ ଆପଣଙ୍କୁ ଯେଉଁ ରେଫରେନ୍ସ ନମ୍ବର ମିଳିଛି, ସେ ନମ୍ବରରେ ଆପଣ ମଧ୍ୟ ସର୍ଚ୍ଚ କରି ଡାଉନଲୋଡ଼୍ କରିପାରିବେ। ଏମିତି କରି ଆପଣ SEBC certificate online apply କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତଳେ ରେଡ଼୍।